କଂଗ୍ରେସରେ ଉଠିଲା ପରିବର୍ତ୍ତନର ସ୍ୱର। କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଚିଠି ଲେଖିଲେ କଂଗ୍ରେସର 23 ବରିଷ୍ଠ ନେତା। ସେମାନେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ବରିଷ୍ଠ ନେତାଙ୍କ ମଧ୍ୟରେ 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, ବହୁ ସିଡବ୍ଲ୍ୟୁସି ସଦସ୍ୟ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ସାଂସଦ ଅଛନ୍ତି। କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦଳର ମୁଖ୍ୟ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖାଯାଇଛି। ଯୁବ ଭୋଟରମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ଣ୍ଣାୟକ ଭାବରେ ଭୋଟ ଦେଇଥିବା ଚିଠିରେ ଦର୍ଶାଯାଇଛି। ଯୁବ ଭୋଟରକୁ ଅଧିକ ପ୍ରାଧାନ୍ୟ ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ପୂର୍ଣ୍ଣକାଳୀନ ଓ ପ୍ରଭାବଶାଳୀ ନେତୃତ୍ୱ ଉପରେ ଏହି ଚିଠିରେ ଉଲ୍ଲେଖ ରହିଛି। କଂଗ୍ରେସର ସାଂଗଠନିକ ପରିବର୍ତ୍ତନ ପାଇଁ ଏହି ଚିଠି ଲେଖାଯାଇଛି। କଂଗ୍ରେସର ବରିଷ୍ଠ ନେତାମାନେ ଚିଠି ଲେଖିଛନ୍ତି। ରାଜ୍ୟସଭା ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ, କପିଲ ସିବଲ, ପୂର୍ବତନ ମନ୍ତ୍ରୀ ଅନନ୍ତ ଶର୍ମା, ମନୀଷ ତିୱାରୀ, ଶଶି ଥରୁର, ବିବେକ ତନଖା ଚିଠିରେ ଦସ୍ତଖତ କରିଛନ୍ତି। ସିଡବ୍ଲ୍ୟୁସି ସଦସ୍ୟ ମୁକୁଲ ୱାସନିକ, ଜିତେନ ପ୍ରସାଦ, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ହୁଡ୍ଡା, ରାଜେନ୍ଦ୍ର କୌର ଭଟ୍ଟାଲ, ଏମ୍ ବୀରପ୍ପା ମୋଇଲି, ପୃଥ୍ୱୀରାଜ ଚୌହାନ, ପିକେ କୁରିଆନ, ଅଜୟ ସିଂହ, ରେଣୁକା ଚୌଧୁରୀ, ମିଲିନ୍ଦ ଦୋରା, ପୂର୍ବତନ ପିସିସି ମୁଖ୍ୟ ରାଜ ବାବର, ଅରବିନ୍ଦ ସିଂହ ସଭଲି, କौल ସିଂ ଠାକୁର, ଅଖିଲେଶ ପ୍ରସାଦ ସିଂହ, ପୂର୍ବତନ ହରିୟାଣା ବାଚସ୍ପତି କୁଲଦୀପ ଶର୍ମା ଓ ପୂର୍ବତନ ଦିଲ୍ଲୀ ବାଚସ୍ପତି ଯୋଗାନନ୍ଦ ଶାସ୍ତ୍ରୀ, ପୂର୍ବତନ ସାଂସଦ ସନ୍ଦୀପ ଦୀକ୍ଷିତ ଚିଠିରେ ଦସ୍ତଖତ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଗୋଟେ ପ୍ରକାରର ବର୍ତ୍ତମାନ ଯାହା କହିପାରିବା ପରିବର୍ତ୍ତନର ସ୍ୱର ଯେଉଁ ଉଠିଛି ଏବଂ ଚିଠି ଲେଖାଯାଇଛି, ଆଶା କରିପାରିବା ଯଦି ଯୁବଗୋଷ୍ଠୀଙ୍କୁ ଏଥିରେ ପ୍ରାଧାନ୍ୟ ଦିଆଯାଏ, ଯୁବ ଭୋଟରକୁ ପ୍ରାଧାନ୍ୟ ଦିଆଯାଏ, ତେବେ ଦଳରେ ଗୋଟେ ପ୍ରକାରର ପରିବର୍ତ୍ତନ ଆସିବ ଏବଂ ଦଳର ଯାହା ସ୍ଥିତାବସ୍ଥା ରହିଛି ତାହା ସୁଦୃଢ଼ ହେବ। ଆଶୁତୋଷ।
ଦେଖନ୍ତୁ ଦୀପ୍ତି, ମୁଁ ଆପଣଙ୍କୁ ବର୍ତ୍ତମାନର ସବୁଠୁ ବଡ ଖବର ଯୋଉଟା କଂଗ୍ରେସ ହେଡକ୍ୱାର୍ଟରରୁ ଆସୁଛି ସେଟାକୁ କହିବାକୁ ଚାହୁଁଛି ଆପଣଙ୍କ ଜରିଆରେ ଦର୍ଶକମାନଙ୍କୁ। କାଲି କଂଗ୍ରେସ ୱାର୍କିଂ କମିଟିର ବୈଠକ ହବ, ଯୋଉଟା କି ହଉଛି କଂଗ୍ରେସର ସବୁଠୁ ହାଇଏଷ୍ଟ ଡିସିସନ ମେକିଂ ବଡି। ସେଥିରେ ସେଇ ଯୋଉଟାକୁ କହନ୍ତି ସିଡବ୍ଲ୍ୟୁସି ମିଟିଂ, ସେଇ ସିଡବ୍ଲ୍ୟୁସି ମିଟିଂ ଯୋଉଠିକି କାଲି କଳିଙ୍ଗ ଟିଭି ତରଫରୁ ଏ ଖବରଟି ବ୍ରେକ୍ କରାଯାଉଛି, ଯୋଉଠିକି କାଲି ଏଇ ସିଡବ୍ଲ୍ୟୁସି ର ମିଟିଂ ହବ। ଏଥିରେ ନିଶ୍ଚିତ ଭାବରେ ଏଇ ଯୋଉ 23 ଜଣ ଯାକ କଂଗ୍ରେସ ଲିଡର ଯାହାଙ୍କର ନାଁ ଆପଣ ପଢିଲେ, ଆନନ୍ଦ ଶର୍ମା ହୁଅନ୍ତୁ, ଭୂପିନ୍ଦର ହୁଡ୍ଡା ହୁଅନ୍ତୁ, ମନୀଷ ତିୱାରୀ ହୁଅନ୍ତୁ, କପିଲ ସିବାଲ ହୁଅନ୍ତୁ, ଶଶି ଥରୁର ହୁଅନ୍ତୁ, କୁରିଆନ ହୁଅନ୍ତୁ, ରେଣୁକା ଚୌଧୁରୀ ହୁଅନ୍ତୁ ବା ଯୋଗାନନ୍ଦ ଶାସ୍ତ୍ରୀ ହୁଅନ୍ତୁ ବା ସନ୍ଦୀପ ଦୀକ୍ଷିତ ହୁଅନ୍ତୁ ବା ଆନନ୍ଦ ଶର୍ମା ହୁଅନ୍ତୁ, ଏମାନେ ଯୋଉ ପଏଣ୍ଟ ଗୁଡିକ ଉଠେଇଛନ୍ତି ସେଥିରେ ନିଶ୍ଚିତ ଭାବରେ ଦଳରେ ଯୁବ ନେତୃତ୍ୱକୁ ଆଣିବାକୁ ଚେଷ୍ଟା ରହୁଛି, ଯୋଉଟା କି ଗାନ୍ଧୀ ଏବଂ ନେହେରୁ ପରିବାରରୁ ଅଲଗା କାହାକୁ ଜଣକୁ ପ୍ରେସିଡେଣ୍ଟ କରିବାକୁ ସେମାନେ ଚାହୁଁଛନ୍ତି। ଏଇଟା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଚାହାନ୍ତି ଯେ ସୋନିଆ ଗାନ୍ଧୀଙ୍କର ମାତ୍ରାଧିକ ବୟସ ଯୋଗୁ ହଉ ବା ଯୋଉ ଗାନ୍ଧୀ ପରିବାରର ଟ୍ୟାଗ ଗୋଟେ ରହିଛି ସେଥିରୁ ଦୂରେଇକିରି କାହାକୁ ଜଣକୁ ପ୍ରେସିଡେଣ୍ଟ କରାଯାଉ। ତୃତୀୟ କଥା, ଏଇ ନେତାମାନେ ଯୋଉମାନଙ୍କୁ ଆମେ ଓଲ୍ଡ ଗାର୍ଡ ଏବଂ ନ୍ୟୁ ଗାର୍ଡ ବୋଲି ଯୋଉ ଦୁଇ ଗୋଷ୍ଠୀ ଅଛନ୍ତି କଂଗ୍ରେସର ବରିଷ୍ଠ ଏବଂ କନିଷ୍ଠ ନେତୃତ୍ୱ, ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ପାର୍ଟିର ଯୋଉ କମାଣ୍ଡଟା ସେଟା ଗାନ୍ଧୀ ପରିବାରରୁ ଅଲଗା କିଏ ଜଣେ ରହୁ। ସେଥିପାଇଁ ଏ କେ ଆଣ୍ଟୋନିଙ୍କ ନାଁ ଆସୁଛି ବା ମୁକୁଲ ୱାସନିଙ୍କ ନାଁ ଆସୁଛି। ତାପରେ ଯୋଉ ପାର୍ଟିରେ ଯୋଉ ଆମୂଳଚୂଳ ପରିବର୍ତ୍ତନର କଥା ଏମାନେ ଉଠେଇଛନ୍ତି, ଏମାନେ ସମସ୍ତେ ଇନସାଇଡର ଏବଂ ସମସ୍ତେ ସୋନିଆ, ରାହୁଲ ଏବଂ ପ୍ରିୟଙ୍କାଙ୍କର କ୍ଲୋଜ ବୋଲି ଆମେ କହିପାରିବା। ତାଙ୍କର କହିବା କଥା ଯୋଉଭଳି ଭାବରେ ଯୁବ ସମାଜକୁ ଗୁରୁତ୍ୱ ଦିଆଯାଉନାହିଁ କଂଗ୍ରେସ ପାର୍ଟିରେ, ଯୋଉ ଯୁବ ସମାଜଙ୍କର ଭୋଟ ନେଇ ନରେନ୍ଦ୍ର ମୋଦି ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉ, ଦଳରେ ଗୋଟେ ସଂଗଠନାତ୍ମକ ପରିବର୍ତ୍ତନ କରାଯାଉ, ପଞ୍ଚାୟତ ଠାରୁ ଆରମ୍ଭ କରି
ଗୋଟେ ସଂଗଠନାତ୍ମକ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି ଏଇ 23 ନେତା ଯୋଉ ଚିଠି ଲେଖିଛନ୍ତି ଏବଂ ଯୁବ ଭୋଟରକୁ ଅଧିକ ଗୁରୁତ୍ୱ, ଅଧିକ ପ୍ରାଧାନ୍ୟ ଦେବାକୁ ଚିଠିରେ ଉଲ୍ଲେଖ ମଧ୍ୟ ରହିଛି। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ କଂଗ୍ରେସ ମହାସଚିବ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ବର୍ତ୍ତମାନ ଚିଠି ଲେଖିଛନ୍ତି 23 ନେତା ଏବଂ କଂଗ୍ରେସରେ ବର୍ତ୍ତମାନ ଯୁବ ଭୋଟରକୁ, ଯୁବ ଗୋଷ୍ଠୀଙ୍କୁ ଆମେ କହିପାରିବା ତାଙ୍କୁ ଅଧିକ ପ୍ରାଧାନ୍ୟ ଦେବାକୁ ବର୍ତ୍ତମାନ ଚିଠିରେ ଉଲ୍ଲେଖ ରହିଛି ଏବଂ କହିପାରିବା ଯଦି ରାଜ୍ୟ କଥା କହିବା, ଓଡ଼ିଶାରେ ଯଦି ଯୁବ ଗୋଷ୍ଠୀଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଏ ତେବେ କଂଗ୍ରେସ ଦଳ କଥା କହିବା ରାଜ୍ୟରେ ଅଧିକ ସୁଦୃଢ଼ ହେବାର ଆଶା କରାଯାଇପାରିବ।
ଦୀପ୍ତି, ଦେଖନ୍ତୁ, ଯେଉଁ ଆପଣ ଦେଖିବେ ଯେଉଁ 23 ଜଣ ବରିଷ୍ଠ କଂଗ୍ରେସ ନେତା ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ ଚିଠି ଲେଖିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀକୁ, ସେଥିରେ ଆପଣ ଯଦି ଦେଖିବେ, ସେ ଯେଉଁ 23 ଜଣଙ୍କ ଭିତରୁ କିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି, କିଛି ଏବେକାର ଏମ୍ପି ରହିଛନ୍ତି, ତା ସହିତ ପୂର୍ବତନ ଏମ୍ପି କିଛି ଅଛନ୍ତି। ତ ଏମାନେ ଯେଉଁ ଚିଠି ଲେଖିଛନ୍ତି, ଚିଠିରେ ଦୁଇ ତିନିଟି କଥାକୁ ଗୁରୁତ୍ୱ ଦେଇଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ଯଦି ଅର୍ଗାନାଇଜେସନାଲ ଯେଉଁ ତାଙ୍କର ଇଲେକ୍ସନ୍ ହୁଏ, ସେ ଇଲେକ୍ସନ୍ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ ଠିକ୍ ଠାକ୍ ଚାଲୁନାହିଁ, ଯେଉଁଟାକି ସେମାନେ ଆଉ ଥରେ କରିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ତା ସହିତ ଗୁରୁତ୍ୱାରୋପ କରିଛନ୍ତି ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଜାତୀୟ ସ୍ତରଠୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଯେଉଁ କଂଗ୍ରେସର ଅର୍ଗାନାଇଜେସନାଲ ଯେଉଁ ଇଲେକ୍ସନ୍ ରହିଛି ତାକୁ ପରିବର୍ତ୍ତନ କରିବା ଦରକାର, ଆଉ ସେଥିରେ ନୂଆ ମୁହଁ ଆଣିବା ଦରକାର ବା ନୂଆ ଯଦି ଆପଣ ଦେଖିବେ ସେ ଅନୁସାରେ ପଦକ୍ଷେପ ନେବା ଦରକାର। ଏ ଚିଠି ପରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ଏଠି ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା ହେଇଛି ଯେ ପିସିସି ପରିବର୍ତ୍ତନ ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାବଦରେ କୌଣସି ସବିଶେଷ ବା ସେମିତି କିଛି ଆଖିଦୃଶିଆ ପଦକ୍ଷେପ ବା କୌଣସି ଯଦି ଆପଣ ଦେଖିବେ ଆଭାସ ନାହିଁ। କିନ୍ତୁ ଏ ଚିଠି ପରେ ହୁଏତ କଂଗ୍ରେସ ଅଧ୍ୟକ୍ଷ ଆ ଉପରେ କିଛି ନିଷ୍ପତ୍ତି ନେଇପାରନ୍ତି। କାରଣ ଏଠି ଆପଣ ଯଦି ଦେଖିବେ, ଆପଣ ଦେଖନ୍ତୁ 2019 ଇଲେକ୍ସନ୍ ଦେଖନ୍ତୁ, ତା ପୂର୍ବରୁ 2014 କଥା ଦେଖନ୍ତୁ, 2009 କଥା ଦେଖନ୍ତୁ, ଆସ୍ତେ ଆସ୍ତେ ଆପଣ ଦେଖିବେ ଦିନକୁ ଦିନ ରାଜ୍ୟରେ କଂଗ୍ରେସ ଦୁର୍ବଳ ହେବାରେ ଲାଗିଛି। କାରଣ ଆପଣ 2019 ପୂର୍ବରୁ ଯଦି ଆପଣ ଦେଖିବେ, ଏଠି ରାଜ୍ୟ କଂଗ୍ରେସ ମୁଖ୍ୟ ଅପୋଜିସନ୍ ବା ମୁଖ୍ୟ ବିରୋଧୀ ଦଳ ଥିଲା, କିନ୍ତୁ ଆପଣ 2019ରେ ଦେଖନ୍ତୁ ସେ ସ୍ଥାନ ଭାରତୀୟ ଜନତା ପାର୍ଟି ନେଇଛି। କଂଗ୍ରେସର ସ୍ଥାନ, ବିରୋଧୀ ଦଳ ସ୍ଥାନ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ନେଇଛି। ତେଣୁ ଇଏ ଦିନକୁ ଦିନ ଏଠି ଆପଣ ଦେଖନ୍ତୁ ସଂଖ୍ୟା କମିବାରେ ଲାଗିଛି। ବିଧାନସଭା କଥା କୁହନ୍ତୁ, ଏମ୍ପି କଥା କୁହନ୍ତୁ, ଯେଉଁ ଯଦି ଦେଖିବେ ଆସନ ସଂଖ୍ୟା ତାହେଲେ କମିବାରେ ଲାଗିଛି କଂଗ୍ରେସର। ତ ଏ କ୍ଷେତ୍ରରେ ଯେତେବେଳେ ଏଠି ମଧ୍ୟ ଯେଉଁ ରାଜ୍ୟସ୍ତରର ନେତା ଅଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି ପରିବର୍ତ୍ତନ ହେବା ପାଇଁ। କାରଣ ଯେତେବେଳେ ଚର୍ଚ୍ଚା ହେଲା ଯେ ପିସିସି ଉପରେ କିଛି ନିଷ୍ପତ୍ତି ନେଇପାରନ୍ତି, ଯେତେବେଳେ ହାର୍ଦ୍ଦିକ ପଟେଲ ଯେ ଗୁଜୁରାଟର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ନିର୍ବାଚିତ ଯେଉଁ ମନୋନୀତ କରାଗଲା, କଂଗ୍ରେସ ଅଧ୍ୟକ୍ଷ କଲେ, ତାପରେ ଚର୍ଚ୍ଚା ହେଲା ହୁଏତ ରାଜ୍ୟ ସ୍ତରରେ ଓଡ଼ିଶା କ୍ଷେତ୍ରରେ ହୁଏତ ସେଭଳି କିଛି ନିଷ୍ପତ୍ତି ନେଇପାରନ୍ତି ହାଇକମାଣ୍ଡ, କଂଗ୍ରେସ ହାଇକମାଣ୍ଡ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦିଗରେ କିଛି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଏବେ ଯେଉଁ ଚିଠି ଲେଖିଛନ୍ତି 23 ସିନିୟର କଂଗ୍ରେସ ଲିଡର, କଂଗ୍ରେସ ଅଧ୍ୟକ୍ଷଙ୍କୁ ଯେଉଁ ଚିଠି ଲେଖିଛନ୍ତି, ଇଏ ପୁଣି ଥରେ କଂଗ୍ରେସ ମହଲରେ ମାନେ ଗୋଟେ ଯଦି ଦେଖିବା ନୂଆ ଯଦି ନୂଆ ଆଲୋଚନା ବା ବିତର୍କ ସୃଷ୍ଟି କରିଛି କଂଗ୍ରେସ ମହଲରେ ଯେ ଦଳକୁ ପୁନର୍ଗଠନ କରିବା ପାଇଁ, ଦଳକୁ ଆଗକୁ ବଢ଼ାଇବା ପାଇଁ ଯେଉଁ କଥା ଚିଠିରେ ଉଲ୍ଲେଖ କରାଯାଇଛି ଯେ କି ୟୁଥ୍ ଭୋଟର।
ପ୍ରୀତିକାନ୍ତ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ସିଧାସଳଖ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ କଂଗ୍ରେସର ଯାହା ସ୍ଥିତି ରହିଛି ତାହା ଆଦୌ ସନ୍ତୋଷଜନକ ନୁହେଁ, ଆପଣ ବି ଜାଣିଛନ୍ତି। କିନ୍ତୁ ଯଦି କହିବା, ଯଦି ଦଳକୁ ୟୁଥ୍ ମାନେ ଆସୁଛନ୍ତି, ୟଙ୍ଗ ଜେନେରେସନ ଯଦି ଦଳକୁ ଆସୁଛନ୍ତି, ତେବେ ଦଳରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ଆମେ ଆଶା କରିପାରିବା, ଶ୍ରୀଯୁକ୍ତ ରାଉତ?
ନାଇଁ, ସବୁବେଳେ ଯେକୌଣସି ସଂଗଠନରେ ଯଦି ନୂଆ ରକ୍ତ ଯୋଗ ଦିଅନ୍ତି, ନ୍ୟୁ ବ୍ଲଡ ଯଦି କିଛି ଆଡ ହୁଏ, ତାହେଲେ ଇଏ ସଂଗଠନକୁ ଶକ୍ତି ଯୋଗେଇଥାଏ। ଯଦି କଂଗ୍ରେସ ଦଳରେ ସେଭଳି କିଛି ଉଦ୍ୟମ ହଉଛି, ନିଶ୍ଚିତ ଭାବରେ ଇଏ କଂଗ୍ରେସ ଦଳକୁ ଶକ୍ତିଶାଳୀ କରିବ।
ଆଜ୍ଞା, ଯେଉଁ 23 ଜଣ ବରିଷ୍ଠ ନେତା ଚିଠି ଲେଖିଛନ୍ତି, ତେବେ ଏହାକୁ ନିହାତି ଭାବରେ ଆପଣ ସମର୍ଥନ କରୁଛନ୍ତି ଏବଂ ଏଇ ପଦକ୍ଷେପ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇ ଚିଠି ଲେଖିବା ପଦକ୍ଷେପଟି?
ମୋର ସମର୍ଥନ କେହି ଏପର୍ଯ୍ୟନ୍ତ କହିନାହାନ୍ତି କି ମାଗି ନାହାନ୍ତି। 23 ଜଣ ବରିଷ୍ଠ ନେତା ଯାହା ମୁଁ ଆପଣଙ୍କୁ ତ ଶୁଣୁଛି, ଯୋଉ ଚିଠି ଲେଖିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଏବଂ ଦଳର ବରିଷ୍ଠ ନେତା ହେଇକି ସେମାନଙ୍କର ମଧ୍ୟ ଅଧିକାର ରହୁଛି ଦଳ ସମ୍ପର୍କରେ ଦଳୀୟ ନେତା, ଦଳର ନେତାଙ୍କୁ ପରାମର୍ଶ ଦବା। ଯଦି ସେଭଳି କିଛି ପରାମର୍ଶ ରଖିଥାନ୍ତି, ଗଠନମୂଳକ ପରାମର୍ଶ କଂଗ୍ରେସ ସଂଗଠନକୁ ଦୃଢ କରିବା ପାଇଁ, ତାହେଲେ ମୁଁ ଭାବୁଛି ଇଏ ଏକ ଶୁଭ ସଂକେତ।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ଏଇ ଯୋଉ ଚିଠି ଲେଖିଛନ୍ତି 23 ଜଣ ନେତା, ଅନେକ ହେଭି ୱେଟ୍ ମଧ୍ୟ ଅଛନ୍ତି, 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ବହୁ ସିଡବ୍ଲ୍ୟୁସି ସଦସ୍ୟ ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ ମଧ୍ୟ ଅଛନ୍ତି। ତେବେ ନିହାତି ଭାବରେ ସେମାନେ ଗୋଟେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଗୋଟେ ଆମୂଳଚୂଳ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ ଆପଣ
ଅନେକ ଲୋକ ବରିଷ୍ଠ ନେତା ଯୋଉ ଦଳକୁ ସଂଗଠନ କରିବା ପାଇଁ, ଅଧିକ ଶକ୍ତିଶାଳୀ କରିବା ପାଇଁ ଅଣ୍ଟା ଭିଡିଛନ୍ତି, ଇଏ ଖୁସିର କଥା। ଏବଂ ମୁଁ କହିଲି ଦଳ ପାଇଁ ଇଏ ଏକ ଶୁଭ ସଂକେତ। ଯେତେବେଳେ ସିଏ ଦଳର ଗାନ୍ଧୀ ପରିବାରଙ୍କ ପକ୍ଷରେ ତାଙ୍କର ସମର୍ଥନ ଅବ୍ୟାହତ ରଖିଛନ୍ତି ଏବଂ ଦଳକୁ ଏକ ଠିକଣା ରାସ୍ତାରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେସବୁ କାର୍ଯ୍ୟ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଆଜ୍ଞା, ତ ଶ୍ରୀଯୁକ୍ତ ରାଉତ, ଗୋଟେ ଯେତେବେଳେ ୟଙ୍ଗ ଜେନେରେସନ ଯେତେବେଳେ ଦଳରେ ଯୋଗ ଦଉଛନ୍ତି, ନିହାତି ଭାବରେ ତ ଦଳରେ ପରିବର୍ତ୍ତନ ହେବ। ଆପଣ କିଭଳି ମତାମତ ରଖିବାକୁ ଚାହିଁବେ ଯେ ଦଳରେ କେଉଁଭଳି ଭାବରେ ପରିବର୍ତ୍ତନ ହେବା ଉଚିତ?
ମୁଁ ତ କହିଲି, ଦଳ ଶକ୍ତିଶାଳୀ ହବ ଯେତେ ୟଙ୍ଗ ବ୍ଲଡ ଆଡ ହେବେ, ଯେତିକି ନୂଆ ନୂଆ ଯୁବକ ଏ ଦଳରେ ଯୋଗ ଦେବେ, ତାହେଲେ ଦଳର ଭବିଷ୍ୟତ ଆହୁରି ଉଜ୍ଜଳ ହବ ଏବଂ ଦଳ ଶକ୍ତିଶାଳୀ ହବ। ଏବଂ ଗୋଟିଏ କଥା ମନେ ରଖନ୍ତୁ, ବିଭିନ୍ନ ରାଜନୈତିକ ଦଳ ଅଛି ଓଡିଶାରେ, ଧରନ୍ତୁ ବିଜୁ ଜନତା ଦଳ, ଏ ଦଳକୁ ଦଳୀୟ ନେତାମାନେ ଚଲାନ୍ତି ନାହିଁ, ଅନ୍ୟମାନେ ଚଲାନ୍ତି। ସେଇଭଳି ଭାବରେ ଯଦି ଆମେ ଦେଖିବା ଭାରତୀୟ ଜନତା ପାର୍ଟି, ସେଠି ସେ ଦଳକୁ ବିଭିନ୍ନ ସଂଗଠନ ଚଲାଏ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମ୍ପ୍ରଦାୟିକ ସଂଗଠନ ଚଳାନ୍ତି। କିନ୍ତୁ ଖୁସିର କଥା, କଂଗ୍ରେସ ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ, ଚଳେଇବା ପାଇଁ କଂଗ୍ରେସ ନେତାମାନେ ଅଣ୍ଟା ଭିଡିଛନ୍ତି। ଖୁସିର କଥା। ମୁଁ ଭାବୁଛି ଦଳ ନିଶ୍ଚିତ ଭାବରେ ଏଥିରେ ଉପକୃତ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଆମ ସହିତ ଆଲୋଚନାରେ ରହିଥିବାରୁ। ନିହାତି ଭାବରେ ଦଳକୁ ଗୋଟେ ପ୍ରକାର ୟଙ୍ଗ ଜେନେରେସନ, ୟୁଥ୍ ମାନଙ୍କର ଆବଶ୍ୟକତା ରହିଛି ଏବଂ ଏଥିପାଇଁ କଂଗ୍ରେସ ନେତାମାନେ ହିଁ ଅଣ୍ଟା ଭିଡ଼ିଛନ୍ତି ଏବଂ 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, ବହୁ ସିଡବ୍ଲ୍ୟୁସି ସଦସ୍ୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ, ଯେଉଁମାନେ 23 ଜଣ ନେତା, ବରିଷ୍ଠ ନେତା ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ଏବଂ ଦଳରେ ବର୍ତ୍ତମାନ ଯୁବ ଭୋଟରଙ୍କର ଆବଶ୍ୟକତା ରହିଛି ବୋଲି ସେମାନେ ଚିଠିରେ ଉଲ୍ଲେଖ କରିଛନ୍ତି।